ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ଓମ୍ ସଚିତାନନ୍ଦ ପରମ ବ୍ରହ୍ମ ପୁରୁଷୋତ୍ତମ ପରମାତ୍ମନମ ଶ୍ରୀ ଭଗବତୀ ସମେତ ଶ୍ରୀ ଭଗବତେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏଇ ଦୁନିଆ ଆଜ୍ଞା ଦୁଇଟା ନିଆଁକୁ ନେଇକି ଦୁନିଆ ଶବ୍ଦ ସୃଷ୍ଟି, ଜନ୍ମ ବଳର ନିଆଁ, ମୃତ୍ୟୁ ବଳର ନିଆଁ। ଏଇ ମଝିରେ ଯେଉଁ ରହିଲା ଶୂନ୍ୟ ସ୍ଥାନ, ସିଏ ହେଲା ରଙ୍ଗମଞ୍ଚ। ଏଇ ଦୁନିଆକୁ ଆସିବାକୁ ହେଲେ ସିଏ ଚିକିତ୍ସକ ହୁଅନ୍ତୁ, ଜ୍ୟୋତିର୍ବିଦ ହୁଅନ୍ତୁ, ଜ୍ଞାନୀ ହୁଅନ୍ତୁ, ସାଧୁ ହୁଅନ୍ତୁ, ସନ୍ଥ ହୁଅନ୍ତୁ, 9 ମାସ ଆଗରୁ ଜାଣିପାରିବେ। କିନ୍ତୁ ଦୁନିଆରୁ ବିଦାୟ ନେବାକୁ ହେଲେ, ଅତିଥିର ଅର୍ଥ ଯେ ଅଜଣା ତିଥିରେ ଆସେ, ଅଜଣା ତିଥିରେ ପଳାଏ। ତେଣୁ ବିଦାୟ ନେବାକୁ ହେଲେ 9 ସେକେଣ୍ଡ ପୂର୍ବରୁ ଜାଣିହେବନି। ତେଣୁ ଏଇ ପରିପ୍ରେକ୍ଷୀରେ ଯେଉଁ ରହିଲା ଶୂନ୍ୟ ସ୍ଥାନ ରଙ୍ଗମଞ୍ଚ, ଆମେ ସମସ୍ତେ ଆସିଛେ ଏଠି ସମସ୍ତେ ଅଭିନୟ କରିବା ପାଇଁ। ଆମର ନିର୍ଦ୍ଦେଶକ, ପ୍ରଦେଶକ, ଦର୍ଶକ ହେଲେ ସୃଷ୍ଟିକର୍ତ୍ତା ଭଗବାନ, ଯିଏ ଆମକୁ ଜୀବଦାନ କରିଛନ୍ତି। କିନ୍ତୁ ଏଇ ମନୁଷ୍ୟ ମାନେ ଏମିତି ଭାବରେ ତାର ଚଳପ୍ରଚଳ କାର୍ଯ୍ୟକଳାପ କରେ, ସମସ୍ତଙ୍କ ପାଖରେ ସନ୍ଦେହ ସୃଷ୍ଟି କରେ। କରିବାର ମୁଖ୍ୟ ଉଦ୍ଦେଶ୍ୟ, ମନୁଷ୍ୟଠାରୁ ଅବିଶ୍ୱାସୀ ଜାତି ଏହି ଦୁନିଆରେ କେହି ନାହାନ୍ତି। ତଥାପି ତା ଉପରେ ବିଶ୍ୱାସ ଥାପିବା ବିନା ଆମର ନାହିଁ ଅନ୍ୟ ଗତି। ଆପଣ ନିଜେ ଅନୁଭବ କରୁନାହାନ୍ତି? ତା ପାଖରେ କାମ ଅଛି, ଜାଣିଛନ୍ତି ସେ ଅବିଶ୍ୱାସୀ, ସିଏ ମାନେ ଦକ୍ଷ ଆଇନଜୀବୀ, ଦକ୍ଷ ଚିକିତ୍ସକ, ରାଜନେତା, କ୍ଷମତାଶାଳୀ ବ୍ୟକ୍ତି ବା ଆପଣଙ୍କର ଉପରିସ୍ଥ କର୍ମଚାରୀ, ଆଡ଼ଜଷ୍ଟମେଣ୍ଟ ହେବେ, ତା ସହିତ ଖାପ ଖୁଆଇବେ। କାହିଁକି ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ଅନୁତାପ କରି ମରେ। ତାର ଅନ୍ୟ ଗତି ନାହିଁ ଆଜ୍ଞା। କିନ୍ତୁ ମନେ ରଖିବାକୁ ପଡ଼ିବ, ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ। ଆଉ ଏଇ ମନୁଷ୍ୟ ଆଜ୍ଞା, ଏଇ ମନୁଷ୍ୟ ଏକମାତ୍ର ଯିଏକି ନିଜକୁ ଶ୍ରେଷ୍ଠ ପ୍ରାଣୀ ବୋଲି ଦାବି କରେ କେବଳ ବିବେକ ପାଇଁ। ଏଇ ମନୁଷ୍ୟ ଆଜ୍ଞା ଶ୍ରେଷ୍ଠ ଅଭିନୟ କରେ। ବାଘ ଭାଲୁ କୌଣସି ହିଂସ୍ର ଜନ୍ତୁ କରନ୍ତିନି। ଏଇ ମନୁଷ୍ୟ ଅଭିନୟ କରିବା ତାର ଚିରାଚରିତ ପ୍ରଥା। ଏମାନଙ୍କର ଆଚରଣ, ଉଚ୍ଚାରଣ, ବ୍ୟାକରଣ ଭିତରେ ସମନ୍ୱୟ ରହେ ନାହିଁ। ତେଣୁ ଆମର ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣଙ୍କ ପାଖରେ ଉପସ୍ଥାପନା କରାଯାଉଛି, ଆପଣଙ୍କୁ ସଚେତନ କରିବା ପାଇଁ, ସତ୍ୟଟାକୁ ଆପଣଙ୍କ ପାଖରେ ଉପସ୍ଥାପନା କରି ନିଷ୍ପତ୍ତି ନେବା ପାଇଁ। ଏଇ ପରିପ୍ରେକ୍ଷୀରେ ଜାଣିବେ ଯେତେ ଆଜ୍ଞା ଆପଣ ଦେଖନ୍ତୁ, କିଛି ଅଭାବ ଅସୁବିଧା ସମସ୍ତଙ୍କର ଅଛି ଆଜ୍ଞା। କାହିଁକିନା ସୃଷ୍ଟିକର୍ତ୍ତା ସୃଷ୍ଟିକି ଯେତେବେଳେ ତିଆର କଲେ, ଆପଣମାନଙ୍କୁ ବୁଝେଇବା ପାଇଁ ଦିନକୁ 24 ଘଣ୍ଟା, 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ ଦୁଇ ପକ୍ଷ, 15 ଦିନ କୃଷ୍ଣପକ୍ଷ, 15 ଦିନ ଶୁକ୍ଳପକ୍ଷ, 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣପକ୍ଷ ନୁହଁ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ, ଆପଣଙ୍କୁ ବୁଝେଇବା ପାଇଁ। ସେମିତି ଦୁଃଖ ସୁଖ, ଉତ୍ଥାନ ପତନ, ଜୟ ପରାଜୟ, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଆଜି ଯେଉଁ ରାଶିର ଭଲ ଅଛି, କାଲି ତାର ଖରାପ। କାଲି ଯାହାର ଖରାପ ଅଛି, ତା ପରଦିନ ଭଲ ଆସିବ। ଇଏ ଆପଣ ଆଜି କି କାମ କରିବେ, ତା ଫଳାଫଳ ଆପଣ କାଲିକି ପାଇବେନି। ଆଉ ସେଥିରେ ନୂତନତ୍ୱ କିଛି ଅଛି? କିଛି ନାହିଁ ଆଜ୍ଞା। ହେଲ୍ପ ଗଡ୍, ପ୍ରେ ଗଡ୍ ବୋଲି ଆପଣ ଯେମିତି କୁହାଗଲା, GOD ର ଆକ୍ଷରିକ ଅର୍ଥ ହେଲା G stand for go, O stand for on, D stand for duty. So go on duty is equal to God. କର୍ମମୟ ଜୀବନ ହିଁ ଭଗବାନ ଆଜ୍ଞା। ତେଣୁ ଆମକୁ କର୍ମ କରିବାକୁ ପଡ଼ିବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଏଇ କଥା ଭାଗବତ ଆପଣ ଗୀତା ଯେତେବେଳେ ଦେଖିବେ, ଗୀତା 5200 ବର୍ଷ ପୂର୍ବରୁ ଶ୍ରୀକୃଷ୍ଣ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନକୁ କହିଥିଲେ। ଯେଉଁ 700 ଶ୍ଲୋକ କହିଲେ, ଆମେ କ'ଣ କରୁଛେ ନା ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ ବୋଲି ଶୁଣୁଛେ। ନାଇଁ ଆଜ୍ଞା, ଆମେ ନିଜେ ଅର୍ଜୁନ ସ୍ଥାନରେ ରହି ଶ୍ଲୋକକୁ ଯଦି ଆମେ ବ୍ୟାଖ୍ୟା କରିବା, ଆମର ଯେତେ ପ୍ରକାର ସମସ୍ୟା ଅଛି ତାର ସମାଧାନର ସୂତ୍ର ଗୀତାରେ ହିଁ ଅଛି ଆଜ୍ଞା। ଗୀତାର ପ୍ରଥମ ପୃଷ୍ଠା ପ୍ରଥମ ଶ୍ଲୋକ ଠାରୁ ଶେଷ ପୃଷ୍ଠା ଶେଷ ଶ୍ଲୋକ ଶେଷ ଅଧ୍ୟାୟ ପର୍ଯ୍ୟନ୍ତ ଦେଖିବେ, ସେଥିରେ ହିନ୍ଦୁ ଶବ୍ଦ ନାହିଁ। ଯେଉଁମାନେ ଦାବି କରୁଛନ୍ତି କେବଳ ହିନ୍ଦୁ ଗ୍ରନ୍ଥ ବୋଲି, ନାହିଁ ଆଜ୍ଞା।
ମୁଁ ବିଭିନ୍ନ ଦେଶ ବୁଲିଛି, ଆମେରିକା, ଲଣ୍ଡନ, ଏପରି ବିଭିନ୍ନ ପ୍ରକାର ଆପଣଙ୍କର ଜର୍ମାନ ଯାଇଛି। ମୁଁ ବିଭିନ୍ନ ଇଣ୍ଟରନ୍ୟାସନାଲ କନଫରେନ୍ସରେ କହିଛି ଯେ ଗୀତା ସମସ୍ତଙ୍କ ପାଇଁ, କେବଳ ନିର୍ଦ୍ଦିଷ୍ଟ ହିନ୍ଦୁ ପାଇଁ ନାହିଁ। କର୍ମ ସଂହିତା is a code of conduct. ଆଉ ଯଦି କହିବି, is a problem solving manual. ସମସ୍ୟାର ସମାଧାନର ଗ୍ରନ୍ଥ ହେଲା ଗୀତା। କେଉଁ ଜିନିଷ ସେ ଭିତରେ ନାହିଁ? ଆପଣ ଦେଖିବେ, କ୍ରୋଧକୁ ନିୟନ୍ତ୍ରଣ କରିବା ବିଷୟ ଅଛି, ଭଗବାନଙ୍କର ଲୀନ ହେବାର ରାସ୍ତା ଦିଆଯାଇଛି। ଆପଣ ଦୈନନ୍ଦିନ ପାରିବାରିକ, ସାମାଜିକ, ଆଧ୍ୟାତ୍ମିକ, ସାତ୍ବିକ, ଦୈନିକ ପ୍ରତ୍ୟେକ ବିଷୟରେ ଗୀତା ଆପଣ ପଢ଼ିବା ଦରକାର। ଆପଣ ଆଜିକାଲି ବିଭିନ୍ନ ଲୋକକୁ ଜନ୍ମଦିନ, ମ୍ୟାରେଜ୍ ଆନିଭର୍ସରୀ ବା କୌଣସି ଫଙ୍କସନ୍, ନ୍ୟୁ ଇୟର୍, ଆପଣ ଅନ୍ୟାନ୍ୟ ମିଠା, ଅନ୍ୟାନ୍ୟ ଜିନିଷ ଉପହାର ଦେଉ। ଆଜି ହିଁ ସଂକଳ୍ପ ନିଅନ୍ତୁ। ସଂକଳ୍ପର ବିକଳ୍ପ ନାହିଁ ଆଜ୍ଞା। ଯେକୌଣସି ପର୍ବପର୍ବାଣୀ ଆପଣଙ୍କର ଖୁସିର ଦିନରେ ଅତ୍ୟନ୍ତ ଶସ୍ତା, ସେ ଗୋରଖପୁରରେ ମଧ୍ୟ ରିବେଟ୍ ରେଟ୍ରେ ମିଳେ, ଗୋଟାଏ ଗୀତା ତାକୁ ଦିଅନ୍ତୁ। ସେ ଗୀତାକୁ ଫିଙ୍ଗିବନି ଆଜ୍ଞା। ଗୀତା ହେଉଛି ଆମର ଧର୍ମଗ୍ରନ୍ଥ ନୁହଁ, କର୍ମ ସଂହିତା। ସେଥିରେ ସମସ୍ତ କଥା ବର୍ଣ୍ଣନା କରାଯାଇଛି। ଯଦି ଯେଉଁମାନେ ଗୀତାକୁ ଫିଙ୍ଗିବେ ବା ଘୃଣା କରିବେ, ଉପରକୁ ଛେପ ଫିଙ୍ଗିଲେ ଯେମିତି ନିଜ ଉପରେ ପଡ଼େ, ତାର ଖରାପ ଫଳ ତାଙ୍କୁ ହିଁ ପ୍ରଭାବିତ କରିବ। ସେଥିରେ ସବୁ କଥା ଲେଖା ହେଇଛି, କିନ୍ତୁ ଆମେ ତ ଅଙ୍ଗେ ଅଙ୍ଗେ ଲିଭେଇ ପାରୁନି। ଆପଣ ଗୋଟିଏ ଶ୍ଲୋକ ପ୍ରତିଦିନ ଗୋଟିଏ ଶ୍ଲୋକ ପଢ଼ନ୍ତୁ, ଗୋଟିଏ ଶ୍ଲୋକ, ମୁଁ ଗୋଟିଏ ପୃଷ୍ଠା ବି କହୁନି। ଦେଖିବେ, ଆପଣ ତାକୁ ଯଦି କାର୍ଯ୍ୟକାରୀ କରିବେ, ଆପଣ ନିଜେ ନିଜକୁ ହୃଦୟଙ୍ଗମ କରିବେ। ଗୀତା ହେଲା ଆପଣମାନଙ୍କର ନିଜର ଭିତରେ ଥିବା ଯେଉଁ ଅନ୍ତର୍ନିହିତ ଉଦ୍ଦେଶ୍ୟକୁ ପରିଣତ। କିନ୍ତୁ ଆମେ କ'ଣ କରୁଛେ ଆଜ୍ଞା? ଏ ଭୌତିକ ଦୁନିଆରେ ମନେ ରଖନ୍ତୁ, ଗୀତାରେ ସ୍ପଷ୍ଟ ଭାବେ ଲେଖାଯାଇଛି, ପୋଜିସନ୍ ଆଣ୍ଡ ପୋଜେସନ୍। ଜୀବନ ନାହିଁ ଆଜ୍ଞା। There is no life at all. ପୋଜିସନ୍ର life ନାହିଁ କି ପୋଜେସନ୍ର ଲାଇଫ୍ ନାହିଁ। ଆଜି ଯେଉଁ ପୋଜିସନ୍ରେ ଅଛି, ମୋର କାଲି ସେଇ ତାହା ପଳେଇବ। ଆଜି ଯାହା ପୋଜେସନ୍ କରିଛି, ତାହା ମୋ ପାଖରେ ରହିବ ନାହିଁ। ଏଇଟା ନିରାଟ ଜୀବନ ନାହିଁ। ଆମେ ଜୀବନ ଦେଇକି ତାକୁ ଆମେ ଚଳପ୍ରଚଳ କରୁଛୁ। ଆପଣ କୌଣସି ପ୍ରକାର ଅନୁଷ୍ଠାନର ଅଧ୍ୟକ୍ଷ, MD, CEO ସବୁ ହେବେ, ଆପଣମାନେ ଭୟଭୀତ ହେବେ। ଯେଉଁ ଚୌକିରେ ଆସନ ଗ୍ରହଣ କରିବେ, କ୍ଷମତାକୁ ବ୍ୟବହାର କରିବେ, ସେମାନଙ୍କର ଅହଙ୍କାର ଯଦି ବଢ଼ିଯାଏ, ସିଏ ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ଯେକୌଣସି କ୍ଷମତାଶାଳୀ ବ୍ୟକ୍ତି ହୁଅନ୍ତୁ, ଚୌକି ଗଲାବେଳେ ଚୌକି ତାଙ୍କୁ ଦେଖି ହସେ। କାହିଁକି ହସେ ଜାଣିଛନ୍ତି ନା? ଆପଣଙ୍କ ପୂର୍ବରୁ 100 ଲୋକକୁ ଏ ଚୌକିରେ ମୁଁ ଦେଖିଛି, ଆପଣ ହେଲେ 101 ନମ୍ବର। ତେଣୁକରି ଆପଣ ଏଥିରେ କିଛି ନାହିଁ, ଆପଣ ଆସିବେ ଯିବେ। କେବଳ ସ୍ନେହ, ମମତା, ଆଦର, ତ୍ୟାଗ ପାଇଁ ସଂକଳ୍ପ ନିଅନ୍ତୁ। ଅର୍ଥ କ'ଣ କରିବ? ଅର୍ଥ ଅନର୍ଥର କାରଣ ଆଜ୍ଞା। ଅର୍ଥ କଥା ଆପଣ ଯେଉଁ କହୁଛନ୍ତି, ଏ କରୋନା କୋଭିଡ଼ରେ ହସ୍ପିଟାଲକୁ ଯାଉନାହାନ୍ତି, ଦେଖିବେ ଅର୍ଥର ଆବଶ୍ୟକତା ଅନାବଶ୍ୟକତା କେତେ। କେଉଁ ଜୀବନକୁ ଆପଣ ଜୀବନ କିଣିପାରିବେ ନାହିଁ ଆଜ୍ଞା। ଅର୍ଥକୁ ନେଇ ଯେଉଁମାନେ ଗର୍ବ କରନ୍ତି, କ୍ଷମତାକୁ ନେଇ ଯେଉଁମାନେ ଗର୍ବ କରନ୍ତି, ନାଗ ସାପକୁ ଧରିକି ଶୋଇଲା ସମସ୍ୟା। କିନ୍ତୁ ଆମେ ଯେଉଁ ପ୍ରକାର କରୋନା କୋଭିଡ଼ ବେଳେ ମୁଁ ଆପଣଙ୍କୁ କାହିଁକି କହିଲି ଗୀତା ପଢ଼ନ୍ତୁ, ମନୋବଳ ବଢ଼ିବ, ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ଏ କରୋନା କୋଭିଡ଼ ପାଇଁ ଡରନ୍ତୁ ନା। ମନୋବଳ, ମୁଁ ଭଲ ଅଛି, ମୋ ଭଗବାନ ମୋ ପାଖରେ ଅଛନ୍ତି, ନିଶ୍ଚିତ ଭାବରେ ମୋର ଯେତିକି ଆୟୁଷ ସେ ପ୍ରଦାନ କରିଛନ୍ତି ସମ୍ପୂର୍ଣ୍ଣ ଭାବରେ ମୁଁ ଉପଭୋଗ କରିବି। କିନ୍ତୁ ଆପଣ ଭୟଭୀତ ମଧ୍ୟ ବିଭିନ୍ନ ଗଣମାଧ୍ୟମ କରୁଛନ୍ତି, ପ୍ରିଣ୍ଟ ମିଡ଼ିଆ କରୁଛନ୍ତି। ଜଣେ ଭୋଟରେ ଜିତିଲା, ଆପଣ କେମିତି ଦେଖାଉଛନ୍ତି କେତେ ହଜାର ଭୋଟ, କେତେ ଲକ୍ଷ ଭୋଟରେ ସେ ଜିତିଲା, ତାର କାର୍ଯ୍ୟକଳାପ, ତାର ଯିଏ ପରାଜୟ କଲା ତାର ପ୍ରଭେଦଟା କହୁଛନ୍ତି, କିନ୍ତୁ ତାର କାର୍ଯ୍ୟକଳାପ ବିଷୟରେ ଆପଣ କହୁନାହାନ୍ତି। ଏଣୁ ମୋର ମଧ୍ୟ ବିନୀତ ଅନୁରୋଧ, ବିଦ୍ୟୁତ ଗଣମାଧ୍ୟମ ହେଉ, ପ୍ରିଣ୍ଟ ମିଡ଼ିଆ ହେଉ, ଆପଣ ପଜିଟିଭ କଥା ଆପଣ ପ୍ରଚାର କରନ୍ତୁ। ଯେମିତି ଆପଣ ନିର୍ବାଚନରେ ଜିତିବା ଲୋକର କଥା କହୁଛନ୍ତି, କେତେ ଲୋକ ଭଲ ହେଲେ, ସଂକ୍ରମିତ କେତେ ଦୂର କମିଲା, ଏଇ ଭାବରେ ଆପଣ ଯଦି କରିବେ ମନୋବଳ ବଢ଼ିବ। ଏଣୁ ଗୀତାକୁ ଗୋଟିଏ ଶ୍ଲୋକ ହଉ ପଛକେ ଦିନକୁ ଆପଣମାନେ ପଢ଼ନ୍ତୁ। ସକାରାତ୍ମକ ଚିନ୍ତାଧାରା, ନକାରାତ୍ମକ ନାହିଁ ଆଜ୍ଞା। ବାହାରୁ ଗୋଟେ ଲୋକ ତମକୁ ଖାଦ୍ୟ ଦେବ, କେତେ ଦିନ ଦେବ? ହଜମ ଆପଣ କରିବାକୁ ପଡ଼ିବ। ଚିକିତ୍ସକ ନିର୍ଦ୍ଦେଶନାମା ପ୍ରେସକ୍ରିପ୍ଟ ଦେଲେ ସେ ଆପଣଙ୍କ ପାଇଁ ହଜମ କରିବେ ନାହିଁ। ଆପଣଙ୍କର ବଥା ହେଲେ ନିଜେ ଭୋଗିବାକୁ ପଡ଼ିବ, ଅନ୍ୟ ଲୋକ ଭୋଗିବାକୁ ପଡ଼ିବ ନାହିଁ। ଏଣୁ ଆପଣ ମନ ଭିତରୁ, ଆପଣଙ୍କ ହୃଦୟ ଭିତରୁ ଅନ୍ତର୍ନିହିତ ଶକ୍ତି, ଅମଳଜାନ ସୃଷ୍ଟି କରିବାକୁ ପଡ଼ିବ। ବାହାରର ନାହିଁ ଆଜ୍ଞା। ବାହାରେ କୌଣସି ଶକ୍ତି ନାହିଁ। ଅନ୍ତର୍ନିହିତ ଶକ୍ତି ହେଉଛି ଐଶ୍ୱରିକ ଶକ୍ତି। ଯାହା ଆମେ କରିପାରୁନେ, ଆମର ଅନୁପସ୍ଥିତିରେ ଯେଉଁ କାର୍ଯ୍ୟ କରାଯାଏ, ସେ ଭଗବାନଙ୍କର ଶକ୍ତି।
ଯଦି ବାହାରେ କିଛି ଶକ୍ତି ଅଛି ବୋଲି ଆପଣ ଭାବୁଛନ୍ତି, ମୋର ସୀମିତ ଜ୍ଞାନ ଭିତରେ ମୁଁ କହିବି, ସିଏ ହେଉଛି ରାଜନୈତିକ ଇଚ୍ଛା ଶକ୍ତି। ଆଉ ଆପଣଙ୍କର ଅମ୍ଳଜାନ କୁହନ୍ତୁ, ସୁସ୍ଥତା କୁହନ୍ତୁ, ମାନସିକ ଶାନ୍ତି କୁହନ୍ତୁ, ମନୋବଳ କୁହନ୍ତୁ, ଆମର ଅନ୍ତର୍ନିହିତ ଭିତରେ ମୋ ପ୍ରଭୁ ବଡ଼, ମୋ ପ୍ରଭୁ ମୋତେ ରକ୍ଷା କରିବେ। ଆପଣ ଯାଆନ୍ତୁ, ଚିକିତ୍ସାଳୟକୁ ଯାଆନ୍ତୁ, ଯେତେ ପ୍ରକାର ଆଳୟକୁ ଯାଆନ୍ତୁ, ଏକମାତ୍ର ଭଗବାନ। ଏଣୁ ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ଗୀତା ପଢ଼ିବେ। ଏଇ ଯେଉଁ ଅବସ୍ଥା ଆପଣଙ୍କର ଚାଲିଛି, ଭୟଭୀତ ହେବେ ନାହିଁ, ଆତ୍ମବିଶ୍ୱାସକୁ ବଢ଼େଇବେ, ଯାହାଫଳରେ କି ଆମେ ନିଶ୍ଚିତ ଭାବେ କରୋନା କୋଭିଡ଼କୁ ଜୟ କରିବା। ମୁଁ ଏଇ ପରିପ୍ରେକ୍ଷୀରେ ମଧ୍ୟ ଗୀତା ବିଷୟରେ କହିବି। ଯେତେ ପ୍ରକାର ଯୁଦ୍ଧ ରାମାୟଣ ମହାଭାରତରେ ହେଇଛି, ରଥୀ ସାରଥୀ ମଧ୍ୟରେ ଯଦି ସମନ୍ୱୟ ରକ୍ଷା ହୁଏ, ଯୁଦ୍ଧରେ ବିଜୟ ସୁନିଶ୍ଚିତ। ଶ୍ରୀକୃଷ୍ଣ ଅର୍ଜୁନ, ଆପଣ ଦେଖନ୍ତୁ, ଶ୍ରୀକୃଷ୍ଣ ରଥୀ ସାରଥୀ କଥା ଯଦି ଆମେ ଭାବିବା, ତାହେଲେ ସାରଥୀ ହେଲେ ଶ୍ରୀକୃଷ୍ଣ, ରଥୀ ହେଲେ ଅର୍ଜୁନ। ଉଭୟଙ୍କ ମଧ୍ୟରେ ସମନ୍ୱୟ ଥିବା ଯୋଗୁଁ ମହାଭାରତ ଯୁଦ୍ଧରେ ଜୟ କଲେ। ସେଇ ମହାଭାରତ ଯୁଦ୍ଧରେ ବିଶିଷ୍ଟ ଯୋଦ୍ଧା ମହାରଥୀ କର୍ଣ୍ଣ, ସାରଥୀ ହେଲେ ଶଲ୍ୟ, ଉଭୟଙ୍କ ଭିତରେ ମତାନ୍ତର ମନାନ୍ତର ଥିବା ଯୋଗୁଁ ମୃତ୍ୟୁ ମୁଖରେ ପଡ଼ିଲେ, ପରାଜୟ ହେଲେ। କହିବାର ତାତ୍ପର୍ଯ୍ୟ, ଏଇ କରୋନା ଯୁଦ୍ଧକୁ ଜୟ କରିବାକୁ ହେଲେ ରଥୀ ସାରଥୀ ପରି, ରଥୀ କିଏ, ସାରଥୀ କିଏ? ରଥୀ ହେଲେ କେନ୍ଦ୍ର ସରକାର, ରାଜ୍ୟ ସରକାର ଘୋଷଣା କରାଯାଇଥିବା ଆପଣଙ୍କର ଯେତେ ନୀତି ନିୟମକୁ, ସାରଥୀ ହେଲେ ଆମେ ନାଗରିକ ଜନସାଧାରଣ ଯଦି ଅକ୍ଷରେ ଅକ୍ଷରେ ପାଳନ କରିବା, ନିଶ୍ଚିତ ଭାବେ କରୋନା ଯୁଦ୍ଧକୁ ଜୟ କରିବା। 9/7/2021 ଜଗନ୍ନାଥଙ୍କର ଯେଉଁ ନବଯୌବନ ଦର୍ଶନ, ଆମେ ସେଥିରୁ ମୁକ୍ତ ହୋଇ ଅବଶିଷ୍ଟ ମାଙ୍ଗଳିକ କାର୍ଯ୍ୟ, ଦୈନନ୍ଦିନ ଜୀବନ ଆମେ ଅତିବାହିତ କରିପାରିବା। ଏପରିକି ଜୀବନ ଜୀବିକା ମଧ୍ୟ ଆମର ପ୍ରତିଷ୍ଠିତ ହେବ। ଭୟ କରିବାର ଯଥାର୍ଥତା ନାହିଁ। ଏଣୁ ଆପଣଙ୍କୁ ସଚେତନ କରିବା ପାଇଁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ପ୍ରତିଦିନ ପ୍ରସାରଣ କରାଯାଉଛି। ଯଦି ଆଜିର କଥା ବିଚାର କରିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଦିନଟି କିପରି କଟିବ? ସ୍ୱଳ୍ପ ସମୟ, ନିଶ୍ଚିତ ଭାବରେ ମୁଁ କହିବି, ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନ। ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ଯଦି ତୁଳନାତ୍ମକ ବିଚାର କରିବା, ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ଦୃଷ୍ଟି ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ଦେହ ମନ ସୁସ୍ଥ ରହିବେ, ଭୟଭୀତ ହେବେ ନାହିଁ। No allopathy, no homeopathy, no naturopathy. ଯେମିତି କୁହାଯାଉଛି, କରୋନା କୋଭିଡ଼କୁ କେବଳ ଦୂରତା ରକ୍ଷା କଲେ ହେବ। 18 ଚକିଆ ଟ୍ରକ୍ ଦେଖିଛନ୍ତି, 17 ଚକିଆ ଟ୍ରକ୍ ଦେଖିଛନ୍ତି, 16 ଚକିଆ କ'ଣ ଲେଖା ହେଉଛି ପଛରେ? Keep distance. ବର୍ତ୍ତମାନ ସମୟ ଆସିଛି, ପିଠି ପଟେ କିପ୍ ଡିଷ୍ଟାନ୍ସ ରଖିକି ଚାଲିବେ, କାହିଁକିନା ସବୁ ଯାକ ବର୍ତ୍ତମାନ ବିପରୀତାତ୍ମକ। ୟୁନାଇଟେଡ୍ you stand ପାଠ ପଢ଼ିଥିଲେ, ଡିଭାଇଡେଡ୍ you fall master ବୁଝେଇଥିଲା। ବର୍ତ୍ତମାନ ଡିଭାଇଡେଡ୍ you stand, ଏକାଠି ରହିବେ ନାହିଁ। ଆପଣମାନେ ଦେଖୁଛନ୍ତି ସବୁ ବିପରୀତ କାର୍ଯ୍ୟକଳାପ। ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି, ମେଷ ରାଶି ପାଇଁ ଆମେ ଯେହେତୁ କି ମୁଁ କହିଲି ଅତ୍ୟନ୍ତ ଶୁଭ ସମୟ ଚାଲିଛି, ଆପଣ କିଛି ଭୟଭୀତ ହେବେ ନାହିଁ। ସମୟ ଆଜ୍ଞା, time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। Who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ ଆଜ୍ଞା। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch. Determine attitude and mood. So change your attitude, change your mood. ମନୋବଳକୁ ସୁଦୃଢ଼ କରନ୍ତୁ, ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ଯେତିକି ନୀତି ନିୟମ ଦରକାର ଆମେ ପାଳନ କରିବା, ନିଶ୍ଚିତ ଭାବେ କରୋନା ଯୁଦ୍ଧରେ ଆମେ ଜୟ କରିବା। ମେଷ ରାଶି ପାଇଁ କହୁଛି, ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ଗୃହରେ ମାଙ୍ଗଳିକ କାର୍ଯ୍ୟ ବି କରିବେ। ସରକାର ବିଭିନ୍ନ ପ୍ରକାର ଆପଣ ଆଜ୍ଞା ପଜିଟିଭ ନେଗେଟିଭ କଥା, ଟେଷ୍ଟ କଥା। ଆଗ କାଳରେ ଆପଣ ଦେଖୁଛନ୍ତି, ଛିଙ୍କିଲେ ବୁଢ଼ୀ ଆଈମାନେ କହୁଥିଲେ କୁଣିଆ କିଏ ଆସିବ, ଗଡ୍ ବ୍ଲେସ୍ you. ଏବେ ଛିଙ୍କିଲେ କରୋନା ଟେଷ୍ଟ କର ବୋଲୁଛନ୍ତି। ସରକାର, ନେତା, ନୀତି, ଆପଣଙ୍କର ଗୁରୁ, ହେଡ଼ମାଷ୍ଟର, ପଣ୍ଡିତ କହୁଥିଲେ ଯେ ବି ପଜିଟିଭ, ବର୍ତ୍ତମାନ ବି ପଜିଟିଭ ହେଲେ କରୋନାକୁ ପଳେଇବେ, ନେଗେଟିଭ ସବୁ ବଦଳି ଯାଇଛି ଆଜ୍ଞା। ଚିନ୍ତାଧାରା, କାର୍ଯ୍ୟକଳାପ, ଆମେ ପରିବେଶ ସହିତ ଖାପ ଖୁଆଇ ଚଳିବାକୁ ପଡ଼ିବ। ଏଣୁ ମେଷ ରାଶି ପାଇଁ ମୁଁ କହିବି ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ, ଅତ୍ୟନ୍ତ ଶୁଭ ସମୟ। ସରକାର ବର୍ତ୍ତମାନ ଘୋଷଣା ବି କରିଛନ୍ତି, ଯେଉଁମାନେ ମାଙ୍ଗଳିକ କାର୍ଯ୍ୟ କରିବେ ସେମାନଙ୍କର ନେଗେଟିଭ ସାର୍ଟିଫିକେଟ୍ ଦରକାର, ସମସ୍ତଙ୍କର ନେଗେଟିଭ। ଭଲ କଥା, ଏଥିରେ ଭାବିବାର କ'ଣ ଅଛି? ଆମେ ନୀତି ନିୟମ ଉପରେ ରହିବା, କିନ୍ତୁ ଆମେ କ'ଣ ଖାଇବା ଆମର ଅଧିକାର କେବଳ ପାଟି ପର୍ଯ୍ୟନ୍ତ ଆଜ୍ଞା। ଆପଣଙ୍କର ସାମ୍ବିଧାନିକ ଅଧିକାର ଜାତି, ଧର୍ମ, ବର୍ଣ୍ଣ, ରାଜନୈତିକ ଦଳ ନିର୍ବିଶେଷରେ, କିନ୍ତୁ ପାଟି ଭିତରେ ପଶିଗଲା ପରେ ଆମର ନିୟନ୍ତ୍ରଣ ବାହାରେ। କହିବେ କି ମାଂସ ଭାଇ ଟିକେ ରକ୍ତ କାହିଁ ପଳା, ପନିଆର ଭାଇ ଟିକେ ଅସ୍ଥି କାହିଁ ପଳା, କିଏ ମଳ ନାଇଁ ଆଜ୍ଞା। ମେସିନ୍ ଭଗବାନ ତିଆରି କରିଛନ୍ତି। ଆପଣ ନୀତି ନିୟମ ଭିତରେ ରୁହନ୍ତୁ, ନିଶ୍ଚିତ ଭାବେ ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ଦୈନିକ ପ୍ରବୃତ୍ତି କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ପାଇବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି ଦୁଃସାହସିକ ପଦକ୍ଷେପ ନେବେ। ବୃଷ ରାଶି ପାଇଁ ଯେଉଁମାନେ ବାଣିଜ୍ୟଗତ ଉଦ୍ଦେଶ୍ୟରେ ଗୋଟିଏ କଥା, ଯେମିତି କହନ୍ତି କରୋନା କୋଭିଡ଼ ନାଁରେ କହୁଛନ୍ତି, ଶନି ଆଜ୍ଞା, ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା, ସିଏ ହେଉଛନ୍ତି ଟାସ୍କ ମାଷ୍ଟର, କାର୍ଯ୍ୟ କରିବେ। ବୃଷ ରାଶି ପାଇଁ ନବମାଧିପତି, ଭାଗ୍ୟାଧିପତି, କୋଣାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି, ଯୋଗକାରକ ଭାବରେ ଶନି ନିଜ ଗୃହରେ ମକର ରାଶି ଗୃହରେ ଅବସ୍ଥାନ କରିଛନ୍ତି। ଏଣୁ ବୃଷ ରାଶି 3/2 କୃତିକା ବୃଷ ହଉ, 4/2 ରୋହିଣୀ ବୃଷ ହଉ, 5/2 ମୃଗଶିରା, ଭୟଭୀତ ହୁଅନ୍ତୁ ନା। ଆଜିକାଲି କ'ଣ ଆପଣଙ୍କର ଚିକିତ୍ସାଳୟ ଯାଆନ୍ତୁ, ସରକାର ଘୋଷଣା କଲେଣି ଯେ ପ୍ରାଇଭେଟ ହସ୍ପିଟାଲରେ ଯଦି ଅଧିକ ଚାର୍ଜ କରିବେ, କେବଳ ଅର୍ଥ ଆଦାୟ କରିବା ପାଇଁ। ଜାଣିଦେଲେ ଆପଣଙ୍କର ଯଦି ଥିବା ଲୋକ ସ୍ଥିତି ଭଲ, ଆର୍ଥିକ ସ୍ଥିତି, ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରିକିରି ଆପଣଙ୍କୁ ହଇରାଣ ହରକତ କରିବେ। ଏଣୁ ଆପଣଙ୍କୁ ବର୍ତ୍ତମାନ ଯେଉଁ ପ୍ରକାର ସରକାର, ରାଜ୍ୟ ସରକାର ଘୋଷଣା କରିଛନ୍ତି, ଆପଣ ନିଶ୍ଚିତ ଭାବେ ଯଦି କିଛି ହୃଦବୋଧ କଲେ you will be cheated, ତେଣୁକରି ଆପଣ କମ୍ପ୍ଲେନ୍ ଦେଇପାରିବେ। ବୃଷ ରାଶି ପାଇଁ ମୁଁ ଗ୍ୟାରେଣ୍ଟେଡ଼ ଦେଉଛି, ଯେହେତୁ କି ଶନି ନିଜ ଘରେ ଥିବା ଯୋଗୁଁ, ବୃହସ୍ପତିଙ୍କ ଶୁଭ ଦୃଷ୍ଟି ପଞ୍ଚମ, ସପ୍ତମ, ନବମ ଦୃଷ୍ଟି ଥିବା ଯୋଗୁଁ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଯଦି ସାମାନ୍ୟ ଅସୁସ୍ଥତା ଅନୁଭବ କରିଛନ୍ତି ବା ଚିକିତ୍ସାଳୟକୁ ପରୀକ୍ଷା ନିରୀକ୍ଷା କରିବାକୁ ଯାଇଛନ୍ତି, ପ୍ରଭୁଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବେ ମୁକ୍ତ ହେବେ, ଘରକୁ ପ୍ରତ୍ୟାବର୍ତ୍ତନ ହେବ। ଏପରିକି ପୂର୍ବ ଭଳି ସଚେତନ ହୋଇ ନିଜ କାର୍ଯ୍ୟକ୍ରମକୁ ସମ୍ପାଦନ କରିବେ। ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି ହେବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ନାହିଁ। କେବଳ ମନୋବଳକୁ ଦୃଢ଼ କରିବା ପାଇଁ ମହାମୃତ୍ୟୁଞ୍ଜୟ ଯନ୍ତ୍ରକୁ ପୂଜା କରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପଢ଼ିବେ, ଆଦିତ୍ୟ ହୃଦୟ ପଠନ କରନ୍ତୁ, ଦେଖିବେ ନିରନ୍ତର ଭାବରେ ନିଜକୁ ସୁସ୍ଥ ଅନୁଭବ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଯେଉଁ ନକ୍ଷତ୍ର ହେଉନା କାହିଁକି, ମିଥୁନ ରାଶି ପାଇଁ ନବମ ଘରେ ରହିଲେ, ଭାଗ୍ୟ ସ୍ଥାନରେ ରହିଲେ ବୃହସ୍ପତି। ଦଶମ ଆଜ୍ଞା, ଆମେ ଯଦି ଦେଖିବା ଦଶମ ସ୍ଥାନ ହେଲା କର୍ମସ୍ଥାନ। ଅଷ୍ଟମ, ଯଦି ଆପଣ ନବମ କଥା କହିବେ ବୃହସ୍ପତି ପାଇଁ, କିଛି ବ୍ୟବସାୟିକ ବାଣିଜ୍ୟଗତ ବନ୍ଧୁ କହିବେ ଆଜ୍ଞା ନବମରେ ବୃହସ୍ପତି ଥିଲେ କ'ଣ ଅଷ୍ଟମରେ ଶନି ଅଛନ୍ତି ନା? ବୁଝିବା ଦରକାର, ଶନି ହେଉଛନ୍ତି ଆୟୁକାରକ ଗ୍ରହ। ଅଷ୍ଟମ ସ୍ଥାନ ଆୟୁ ସ୍ଥାନ, ଆୟୁକାରକ ଗ୍ରହ ଶନି ଆୟୁ ସ୍ଥାନରେ ଥିଲେ ଦୀର୍ଘାୟୁ। ଶାସ୍ତ୍ର କହିବେ ଆଜ୍ଞା, ଭୟଭୀତ କରନ୍ତୁ ନା। ଅନ୍ତତଃ ପକ୍ଷେ ତାଙ୍କୁ ମାର୍ଗଦର୍ଶକ, ଦିଗ୍ଦର୍ଶକ। ଜ୍ୟୋତିଷ କେବେ କାହାର ଭାଗ୍ୟ ପରିବର୍ତ୍ତନ କରିବନି ଆଜ୍ଞା। ଯିଏ ଭାବୁଛି ଭୁଲ ଭାବୁଛି। ଜ୍ୟୋତିଷର କାମ ହେଲା GPS, ମାର୍ଗଦର୍ଶକ, ଦିଗ୍ଦର୍ଶକ। ଯଦି ଆମେ କାହାର ଭାଗ୍ୟ ପରିବର୍ତ୍ତନ କରିଦେଉଥାନ୍ତୁ, ଆଗ ନିଜର ନିଜ ପରିବାର, ନାଇଁ ଆଜ୍ଞା, ଆମେ ମାର୍ଗଦର୍ଶକ। ଆପଣ ପୂଜା କରିବେ, ଭଗବାନ ଆପଣଙ୍କୁ ଆଶୀର୍ବାଦ କରିବେ। ଏଣୁ ମୁଁ ନିଶ୍ଚିତ ଭାବରେ କହିବି ମିଥୁନ ରାଶି ପାଇଁ ଦିନଟି ଅତ୍ୟନ୍ତ ଶୁଭ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ଏକ ନବ ଯୁଦ୍ଧକାଳୀନ ଭିତରେ ପୂର୍ଣ୍ଣାଙ୍ଗ କରିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ଶାରୀରିକ ସୁସ୍ଥତା ଅନୁଭବ କରିବେ।
ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ସିଦ୍ଧାନ୍ତ କରିବେ। ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ସନ୍ତାନ ସନ୍ତତିମାନେ ଶିକ୍ଷା ଅନଲାଇନ୍ ହେଉ କି ଅଫଲାଇନ୍ ହେଉ, ଶିକ୍ଷାରେ ଉତ୍ତର ଉତ୍ତର ଉନ୍ନତି କରିବେ। ଯେଉଁମାନେ ବାଣିଜ୍ୟ ବ୍ୟବସାୟ ବୃତ୍ତି ପ୍ରବୃତ୍ତି କରୁଛନ୍ତି, ନିଶ୍ଚିତ ଭାବରେ ନିଜର କାର୍ଯ୍ୟଦକ୍ଷତା ପାଇଁ ଉପାର୍ଜନକ୍ଷମ ହେବେ। ଦେହ ମନ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ସିଂହ ରାଶି ଆଜ୍ଞା, ନା ବୁଝିଗଲେ ଆପଣ ଆଜ୍ଞା। ସିଂହ, lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always lion. 10/5 Magha Singh, 11/5 Purbhabhanu Singh, 12/5 Uttar Phalguni Singh. ସିଂହ ରାଶି ଠାରୁ ଷଷ୍ଠ ଋଣ ରୋଗ ଶତ୍ରୁ ଘରେ ଶନି ନିଜ ଘରେ ମକର ରାଶିରେ ଅବସ୍ଥାନ କରିଛନ୍ତି। ଗୋଚର କଥା କହୁଛି। ସପ୍ତମ ଗୃହରେ ବୃହସ୍ପତି ଗୁରୁ ଶୁଦ୍ଧି ରହିଛି। ଏଣୁ ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ଏକ ନେବ। ଏପରିକି କରୋନା କୋଭିଡ ସମୟରେ ମଧ୍ୟ ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା, କ୍ଷମା କରିବେ, ଯଦିଓ ଖରାପ ନାହିଁ, ଶୁଭର ମାତ୍ରା କମିଯାଇଛି। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ର। 5-4ରେ ଯେଉଁ ବୃହସ୍ପତି ଚଳନ ହେଲେ ମକର ରାଶିରୁ କୁମ୍ଭ ରାଶିକୁ, ଶୁଭର ମାତ୍ରା କମିଗଲା। ବୃହସ୍ପତି କେବେ ଖରାପ ଦିଅନ୍ତି ନାହିଁ ଆଜ୍ଞା। ଉପଚୟ ଆଉ ଅପଚୟ ଘର। ଏଣୁ ଯେମିତି ଦୁଧ ବା କ୍ଷୀରରେ ଯେତେ ଜଳ ମିଶିଲେ ଯେମିତି ତାର ଶୁଭ୍ରତା ନଷ୍ଟ ହୁଏ ନାହିଁ, ବୃହସ୍ପତି ଏତେ ଶୁଭ ଗ୍ରହ, ଆପଣଙ୍କର ଶୁଭର ମାତ୍ରା କମିଯିବ, ଅଶୁଭ ଦେବାର ପ୍ରଶ୍ନ ଉଠୁନି। କିନ୍ତୁ କନ୍ୟା ରାଶି ଦୁଇ ସ୍ୱଭାବ ରାଶି, ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, ସନ୍ଦେହ ସଂଶୟ ଘେରଇ ଦ୍ୱନ୍ଦ୍ୱରେ ପଡ଼ିବେ। ଏଣୁ ନିଜେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରନ୍ତୁ। ଯେଉଁଠି ସନ୍ଦେହ ହେବ, ଅନୁଭୂତିଶୀଳ ବ୍ୟକ୍ତିଙ୍କ ଠାରୁ ଉପଦେଶ ନିଅନ୍ତୁ, କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରନ୍ତୁ, ନିଶ୍ଚିତ ଭାବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ତୁଳା ରାଶି, ନା ବୁଝିଗଲେ ଆଜ୍ଞା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ପ୍ରତ୍ୟେକ କ୍ଷେତ୍ରରେ ଲାଇବିଲିଟିଜ୍ ଓ ଏସେଟ୍କୁ ଆଖି ଆଗରେ ରଖି ଯୋଜନାକୁ କରିବେ। ଯେହେତୁ କି ପଞ୍ଚମରେ ତୁଳା ରାଶି ଗୃହ ଠାରୁ ପଞ୍ଚମ ଗୋଚର ପ୍ରକାରେ ଧନକାରକ ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ କୁମ୍ଭ ରାଶିରେ ଅବସ୍ଥାନ କରିଥିବା ଯୋଗୁଁ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି ହେବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ନିଜ ନାମରେ, ପରିବାର ନାମରେ କିମ୍ବା କୌଣସି ଉତ୍ତରାଧିକାର ନାମରେ ଜାତୀୟକରଣ ଅର୍ଥ ଲଗାଣକାରୀ ସଂସ୍ଥାରେ ଦୀର୍ଘମିଆଦୀ ସୂତ୍ରରେ ଟଙ୍କା ଡିପୋଜିଟ୍ କରିବା ଷଷ୍ଠ ସୂଚନା ମିଳୁଛି। ଅଂଶଧନ ବ୍ୟବସାୟରେ ପୂର୍ବରୁ ଯେଉଁ କ୍ଷତି ସମ୍ଭାଳିଥିଲେ ତା କ୍ଷତିପୂରଣ ହେବ, ଏପରିକି ଲାଭବାନ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବେଛା ରାଶି, କ୍ଷମା କରିବେ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଆପଣଙ୍କର ବିଛା ପରି ପ୍ରକୃତି ଆଜ୍ଞା, କିଛି ନ ବୁଝି ନ ସୁଝି ଅହଙ୍କାର ଔଦ୍ଧତ୍ୟ ଭାଷଣରେ ହେଉ କିମ୍ବା କାର୍ଯ୍ୟକଳାପରେ ହେଉ, ଆପଣଙ୍କର ଔଦ୍ଧତ୍ୟ ଆପଣଙ୍କୁ ଖାଇବ। ଆପଣ ଦେଖିଥିବେ ବାଉଁଶ ଆଜ୍ଞା, ବାଉଁଶର ଧର୍ମ ଆପଣ ଲିଭଉଛନ୍ତି। ବାଉଁଶ ଯେତେ ବଡ଼ ହେବ, ତାପରେ ସେ ବାଉଁଶ କାତିର ବେଣ୍ଟ ହୋଇ ସେ ବାଉଁଶକୁ ହାଣେ। ତେଣୁ ଆପଣ କ୍ଷମତାଶାଳୀ ହେଲେ କ'ଣ ହେବ, ପରିପକ୍ୱତା ନାହିଁ। ଏଣୁ ଦୂରଦୃଷ୍ଟି ସମ୍ପନ୍ନର ଅଭାବ, ଭାଷାର ଅଭାବ। ଏଣୁ ଆପଣ ସ୍ୱଭାବରେ ସଂଶୋଧନ ଆଣନ୍ତୁ, ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। କାହିଁକିନା ସ୍ୱଭାବ ଦ୍ୱାରା ଅନ୍ୟକୁ ପ୍ରଭାବିତ କରାଯାଏ। କ୍ଷମତା ସବୁଦିନେ ରହିବ ନାହିଁ ଆଜ୍ଞା, ଅର୍ଥ ସବୁଦିନେ ରହିବନି ଆଜ୍ଞା। ଆପଣ ମୋ ଅପେକ୍ଷା ଭଲ ଜାଣିଛନ୍ତି। ଏଣୁ 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ଲୋକପ୍ରିୟତା ହରାଇବେ। ନିଜ ଦଳରେ ତୁମଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷମାନେ ଅସହିଷ୍ଣୁତା ଯୋଗୁଁ ଆପଣଙ୍କର ଉନ୍ନତି ପ୍ରଗତି ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ଆପଣଙ୍କର ଚରିତ୍ର ସଂହାର କରିବେ। ଏଣୁ ସମସ୍ତଙ୍କର ପ୍ରିୟ ପାତ୍ର, ଆସ୍ଥାଭାଜନ, ବିଶ୍ୱସ୍ତ ହୋଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବଷଡ଼ା ଧନୁ, 21/9 ଉତ୍ତରାଷାଢ଼। ଧନୁ ପରି ନମ୍ରତା, ନୀରବତା, ସରଳତା ଅଛି ଆଜ୍ଞା। ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମହ। What is fated cannot be bolted. What is written your forehead cannot be robbed by anybody. କପାଳ ଲେଖନ କେ କରିବାନ। ଭଲ ଥିଲେ ମଧ୍ୟ ପରିସ୍ଥିତି ପରିବେଶ ଆପଣଙ୍କ ସପକ୍ଷରେ ନାହିଁ। ଏଣୁ ସମସ୍ତ ପ୍ରକାର କାର୍ଯ୍ୟରେ କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ଥିଲେ ସୁଦ୍ଧା ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଦୃଷ୍ଟି ଯୋଗୁଁ ଆଶା ଆଶଙ୍କାରେ ପରିଣତ ହେବ। ସହକର୍ମୀ ଉପରିସ୍ଥ କର୍ମକର୍ତ୍ତାମାନଙ୍କର ଷଡ଼ଯନ୍ତ୍ର ଚକ୍ରାନ୍ତର ଶିକାର ହେବେ। ଏଣୁ କର୍ମକ୍ଷେତ୍ରରେ ଲେଆଉଟ୍ ଲିଷ୍ଟରେ ମଧ୍ୟ ଆସିଯିବେ। ଏଣୁ ସହକର୍ମୀ ଉପରିସ୍ଥ କର୍ମକର୍ତ୍ତାଙ୍କ ସହଯୋଗ କରିବା ପାଇଁ ଯତ୍ନବାନ ହୁଅନ୍ତୁ। ସମସ୍ତଙ୍କର ପ୍ରିୟ ପାତ୍ର ହେବା ପାଇଁ ରିଷ୍ଟ ଖଣ୍ଡନ କରିବା ସକାଶେ ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି ହନୁମାନଙ୍କ ପାଖରେ 108 ଖଣ୍ଡ ତୁଳସୀ, ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। କିଛି ମାତ୍ରାରେ ରିଷ୍ଟ ଖଣ୍ଡନ ହେବ। ମକର ରାଶି ଅତ୍ୟନ୍ତ ଶୁଭ ଆଜ୍ଞା, 5 ବର୍ଷ ପାଇଁ ଆଜ୍ଞା, ଦିନେ ଓଳିଏ ନୁହଁ, 2026। କିନ୍ତୁ ଆମେ ତ ଆଜିର କଥା ବିଚାର କରୁଛୁ, 5 ବର୍ଷ କେମିତି ଯିବା? ଆପଣ ଯଦି ଦେଖିବା, ନିଶ୍ଚିତ ଭାବରେ କହିବି 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଯେଉଁ ନକ୍ଷତ୍ର ହେଉନା କାହିଁକି, ମକର ରାଶି ଲୋକମାନେ ଦ୍ରୁତ କହିବି, ଆପଣ ଚତୁର କହିବେ, ମୁଁ ଦ୍ରୁତ। ମୁଁ କହିବାର ଉଦ୍ଦେଶ୍ୟ, ମକର ମାନେ କୁମ୍ଭୀର, ଉଭୟଚର, ଜଳରେ ରହିବେ ସ୍ଥଳରେ। ତେଣୁ ଅତି ଚତୁରତାର ସହିତ ନିଜ କାର୍ଯ୍ୟ ହାସଲ କରିବା ପାଇଁ ଲକ୍ଷ୍ୟସ୍ଥଳରେ ପହଞ୍ଚି ଶୀର୍ଷ ଜାଗାରେ ପହଞ୍ଚିବା ସକାଶେ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ଆଜି ନିଜ କାର୍ଯ୍ୟକୁ ହାସଲ କରିନେବେ। ଅର୍ଥ ସମର୍ଥର କାରଣ ହେବ। ଦୂରଦୃଷ୍ଟି ସମ୍ପନ୍ନ ଏହି ଯୋଜନାକୁ କାର୍ଯ୍ୟକାରୀ କରିବେ। ଦେହ ମନ ସୁସ୍ଥ ରହିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ମନୋବଳକୁ ଦ୍ୱିଗୁଣ କରିଦେବ। ସ୍ୱପ୍ନ ଦେଖିବେ, ଏପରିକି ସ୍ୱପ୍ନରେ ମଧ୍ୟ ଭଗବାନଙ୍କ ନିର୍ଦ୍ଦେଶ ପ୍ରକାରେ କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ କିମ୍ବା ଅଧ୍ୟକ୍ଷ ହେବାର ଷଷ୍ଠ ସୂଚନା ମିଳୁଛି। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। କୁମ୍ଭ ମାନେ ମାଠିଆ, ଗଭୀରତା ବେଶୀ ଆଜ୍ଞା। ଯଦିଓ ଚ ମକର ରାଶି କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି, ଶନି ସପ୍ତାହ ନାହିଁ। ଲୋକମାନେ ବାଣିଜ୍ୟଗତ ଉଦ୍ଦେଶ୍ୟରେ ଡରଉଛନ୍ତି। କୁମ୍ଭ ରାଶି ମକର ପାଇଁ ଦ୍ୱାଦଶ ଦୁଇପଟେ ରହିଲେ, ଦ୍ୱିତୀୟରେ ତାଙ୍କ ଗୁରୁ ଶନି, ଧନୁ ଆଉ ଆପଣଙ୍କର ମୀନ, ଆଉ ନିଜ ଘର ମାନେ ରକ୍ଷକ କେବେ ଭକ୍ଷକ ହେବ ନାହିଁ। କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ସପ୍ତାହ ନଥିବା ଯୋଗୁଁ ତେଣୁ ଉଦ୍ୟମରେ ସଫଳତା ମିଳିଲେ ମଧ୍ୟ ବେଳେବେଳେ ବହୁତ କଥା ଲୁଚେଇବେ, କମ୍ କହିବେ। ଫଳରେ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ସମସ୍ତଙ୍କର ପ୍ରଶ୍ନବାଚୀ ହୋଇପଡ଼ିବ। ଏଣୁ ଷଷ୍ଠବାଦୀ ହୁଅନ୍ତୁ। ଷଷ୍ଠବାଦୀ ମାନେ ମୁଁ ଆପଣଙ୍କୁ ଅଲଗା ଭାବରେ କହୁନି। ଦେଖନ୍ତୁ, ଆମେ ମହାତ୍ମା ଗାନ୍ଧୀଙ୍କର ଚଷମା ଚୋରେଇଲେ, ଆଣିଲେ, ପ୍ରଚାର କଲେ। ମହା ଚଷମାର ଗୋଟିଏ ଆଖିରେ ଲେଖିଲେ ଭାରତ, ଆଉ ଗୋଟିଏ ଲେଖିଲେ ସ୍ୱଚ୍ଛ। ଯେଉଁଟା ସ୍ୱଚ୍ଛ ଲେଖିଲେ ସେଇଟା ଭାରତ ନୁହଁ, ଯେଉଁଟା ଭାରତ ଲେଖିଲେ ସ୍ୱଚ୍ଛ ନୁହଁ। ମୁଁ ସେଇ ସ୍ୱଚ୍ଛତା କଥା କହୁନି। ଆନ୍ତରିକତାର ସହିତ ହୃଦୟର ଗଭୀରତମ ପ୍ରଦେଶରୁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କ ସହିତ ଭାବର ଆଦାନ ପ୍ରଦାନ ସ୍ୱଚ୍ଛତା ଭାବେ କରନ୍ତୁ। ଫଳରେ ଲୋକପ୍ରିୟତା ଦ୍ୱିଗୁଣ ବଢ଼ିବ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଯେଉଁ ନକ୍ଷତ୍ର ହେଉନା କାହିଁକି, ଆପଣ ଯଦି ଗାଣିତିକ ହିସାବ ନେବେ, ମୀନ ରାଶିଠୁ ଏକାଦଶ ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ଗୃହ ହେଲା ଇଚ୍ଛା ପୂରଣ ଲାଭ, fulfilment of desire and profit. ଏଣୁ ଶନି ନ୍ୟାୟଦାତା, ଦଣ୍ଡଦାତା, ଯିଏକି କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବାକୁ ପଶ୍ଚାତାପ ହୁଅନ୍ତୁ ନାହିଁ। ଏକାଦଶ ଗୃହରେ ନିଜ ଗୃହରେ ଅବସ୍ଥାନ କରିଥିବା ଯେଉଁ ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ଏକ ନେବ ଏଇ ନିକଟ ଭବିଷ୍ୟତରେ, ବେଶୀ ଦିନ ନାହିଁ ଆଜ୍ଞା। ମୁଁ ଆଜିର ରାଶିଫଳ କହୁଛି। ଏ ନିକଟ ଭବିଷ୍ୟତରେ ଆପଣଙ୍କ ରକ୍ତ ସମ୍ପର୍କୀୟଙ୍କର ପରାମର୍ଶ କ୍ରମେ ମନ ପସନ୍ଦର ବାସଗୃହ ପରିଭ୍ରମଣରେ ଯିବେ, ପସନ୍ଦ କରିବେ, କ୍ରୟ କରିବା ପାଇଁ ଏଗ୍ରିମେଣ୍ଟ ସାଇନ୍ କରିବେ, ଟଙ୍କା ଦେବେ। ଏପରିକି କୌଣସି ଜ୍ୟୋତିର୍ବିଦଙ୍କ ପରାମର୍ଶ କ୍ରମେ ଗୃହର ପ୍ରବେଶର ତାରିଖ ମଧ୍ୟ ଧାର୍ଯ୍ୟ କରିବେ। ଦେହ ମନ ସୁସ୍ଥ ରହିବ। ଯେଉଁ ବୈବାହିକ ଜୀବନ ଅତିବାହିତ କରିଥିଲେ, ହୃଦୟଙ୍ଗମ କଲେ ଯେ ମନୁଷ୍ୟ ହେଉଛି ଏକ ସାମାଜିକ ପ୍ରାଣୀ। ଆପଣଙ୍କର ଉପଭୋଗ କଲା ପରେ ବର୍ତ୍ତମାନ ଯେଉଁ ସିଦ୍ଧାନ୍ତ ନେବେ, ପ୍ରଭୁଙ୍କ ଆଶୀର୍ବାଦରୁ, ବୃହସ୍ପତିଙ୍କ ଆଶୀର୍ବାଦରୁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ କିମ୍ବା ସନ୍ତତିର ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ପୁଣି ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।